ନମସ୍କାର, ମହାରାଷ୍ଟ୍ରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଜୋରସୋରରେ ଚାଲିଛି 2027ର ନାସିକ ତ୍ରୟମ୍ବକେଶ୍ୱର ସିଂହସ୍ଥ କୁମ୍ଭମେଳାର ପ୍ରସ୍ତୁତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ, ଯେଉଁଥିରେ ସ୍ଥାୟୀ ବିକାଶକୁ ପ୍ରାଥମିକତା ଦେବା ସହ ଭବିଷ୍ୟତ କୁମ୍ଭମେଳାର ଭିତ୍ତିଭୂମି ପାଇଁ ବ୍ୟାପକ ଯୋଜନା କରାଯାଇଛି। ବୈଠକରେ ଲୋଗୋ ଉନ୍ମୋଚନ ସହ 665 କୋଟିର ତ୍ରୟମ୍ବକେଶ୍ୱର ଦର୍ଶନ ପଥ ପ୍ରକଳ୍ପର ହୋଇଛି ଇ ଭୂମିପୂଜନ।
ଭବ୍ୟ ଓ ଦିବ୍ୟ ନାସିକ ତ୍ରୟମ୍ବକେଶ୍ୱର ସିଂହସ୍ଥ କୁମ୍ଭମେଳା ପାଇଁ ପ୍ରସ୍ତୁତି ବୈଠକ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୁମ୍ଭମେଳାକୁ ସଫଳ କରାଇବାକୁ ମହାରାଷ୍ଟ୍ର ସରକାରଙ୍କ ଯଥାସମ୍ଭବ ପ୍ରୟାସ ଜାରି। ଏନେଇ ବର୍ତ୍ତମାନ 377 ଏକର ଜମି ସଂରକ୍ଷିତ ରଖାଯାଇଛି। କୁମ୍ଭମେଳାରେ ପ୍ରତି ଆଖଡ଼ାକୁ ସମସ୍ତ ଆବଶ୍ୟକ ସୁବିଧା ପ୍ରଦାନ କରିବାକୁ ମିଳିବ 5 କୋଟିର ଆର୍ଥିକ ରାଶି। ସେହିପରି କରିଡର ନିର୍ମାଣ, ଗୋଦାବରୀ ନଦୀର ସଫେଇ କାର୍ଯ୍ୟ, ଉଭୟ ନାସିକ ଏବଂ ତ୍ରୟମ୍ବକେଶ୍ୱର ଅଞ୍ଚଳର ସ୍ଥାୟୀ ବିକାଶକୁ ପ୍ରାଥମିକତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ କହିଛନ୍ତି, ଯୋଜନା କେବଳ ଆଗାମୀ କୁମ୍ଭମେଳା ପାଇଁ ନୁହେଁ, ବରଂ ଆଗାମୀ 12 ବର୍ଷ ପର କୁମ୍ଭ ଆୟୋଜନ ପାଇଁ ପ୍ରସ୍ତୁତି।
अखाड़ों के साथ, साधु महंतों के साथ एक भव्य और दिव्य इस प्रकार का कुंभ मेला संपन्न करने का प्रयास हम लोग कर रहे हैं।
ସମୀକ୍ଷା ବୈଠକରେ ମେଳା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ତ୍ରୟମ୍ବକେଶ୍ୱର ଦର୍ଶନପଥ ପ୍ରକଳ୍ପର ହୋଇଛି ଇ ଭୂମିପୂଜନ। ତ୍ରୟମ୍ବକେଶ୍ୱର ଦର୍ଶନପଥ ପ୍ରକଳ୍ପରେ ମୋଟ 665 କୋଟି ଖର୍ଚ୍ଚ ହେବ, ଯେଉଁଥିରେ 9000 ଶ୍ରଦ୍ଧାଳୁଙ୍କ ପାଇଁ ବାତାନୁକୂଳିକ ଦର୍ଶନ ହଲ୍ ଏବଂ ଏଲ୍ଇଡି ସ୍କ୍ରିନ୍ ଲାଗିବ। 5 ମିନିଟରେ ଜରୁରୀକାଳୀନ ପ୍ରସ୍ଥାନ ଏବଂ ଏଆଇ ଆଧାରିତ ଭିଡ଼ ପରିଚାଳନା ବ୍ୟବସ୍ଥା ରହିବ। କୁମ୍ଭମେଳାର ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାରର ସାଲିସ ହେବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ।
और वहाँ पर किसी भी तरह की कोई भी असुविधा ना हो, इसका पूरा ख्याल सरकार रखेगा। इसमें आज वो हर अखाड़े को 5 करोड़ रुपया मुख्यमंत्री जी ने ऐलान कर दिया है।
ଏହି ଅବସରରେ 2027 ସିଂହସ୍ଥ କୁମ୍ଭମେଳାର ଅଫିସିଆଲ ଲୋଗୋ ଉନ୍ମୋଚନ କରାଯାଇଥିଲା। Bureau report, Argus news.
ଆଗାମୀ ଦିନରେ ଦେଶରେ ଏଆଇ ଏବଂ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ରାଜଧାନୀ ଭାବେ ବିକଶିତ ହେବ ମହାରାଷ୍ଟ୍ର। ଏଥିପାଇଁ ରାଜ୍ୟରେ ସ୍ଥାପନ ହେବ integrated green data centre park ଏବଂ ଏଆଇ କମ୍ପ୍ୟୁଟ୍ ହବ୍। ଏନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଉପସ୍ଥିତିରେ ରାଜ୍ୟ ଶିଳ୍ପ ବିଭାଗ ଏବଂ AM intelligence labs private limited ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଏହି ଚୁକ୍ତି ଅନୁଯାୟୀ ମୁମ୍ବାଇରେ 500 ମେଗାୱାଟ୍ କ୍ଷମତା ସମ୍ପନ୍ନ ଡାଟା ସେଣ୍ଟର ପାର୍କ ଏବଂ ଏଆଇ କମ୍ପ୍ୟୁଟ୍ ହବ୍ ପ୍ରତିଷ୍ଠା ହେବ, ଯାହା ମାଧ୍ୟମରେ 8000 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ତରାଷ୍ଟ୍ରୀୟ ବିକାଶ କ୍ଷେତ୍ରକୁ ବିକଶିତ କରିବା ପାଇଁ ସିଡକୋ ଏବଂ ଆଫ୍ରିକା ଇଣ୍ଡିଆ ଇକୋନୋମିକ୍ ଫାଉଣ୍ଡେସନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଏହି ଚୁକ୍ତି ଅନୁଯାୟୀ ସିଡକୋ ଦ୍ୱାରା ନଭି ମୁମ୍ବାଇର ଖାରଘରଠାରେ ଏକ ଆଫ୍ରିକା ଭାରତ ବ୍ୟବସାୟୀ କେନ୍ଦ୍ର ତଥା ଏଆଇବିସି ବିକଶିତ କରାଯିବ। 20 ଏକର ଜମିରେ ନିର୍ମିତ ଏହି କେନ୍ଦ୍ରରେ ରହିବ 54 ଆଫ୍ରିକୀୟ ଦେଶ ପାଇଁ ସ୍ଥାୟୀ କାର୍ଯ୍ୟାଳୟ ସହ ଭାରତୀୟ ଅଂଶୀଦାରଙ୍କ କାର୍ଯ୍ୟାଳୟ। ଏହି କେନ୍ଦ୍ର ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ନିବେଶ ଏବଂ ସଂସ୍ଥାଗତ ଅଂଶୀଦାରକୁ ପ୍ରୋତ୍ସାହନ ମିଳିବ, ଯାହା ଆଗାମୀ 5ରୁ 6 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ମହାରାଷ୍ଟ୍ରରେ ଖୋଲିବ ଆଉ 17ଟି ନୂଆ କଲେଜ। 7 ଆଦିବାସୀ ଏବଂ ପଛୁଆ ଜିଲ୍ଲାରେ ଇଞ୍ଜିନିୟରିଂ, ଆର୍କିଟେକ୍ଟ, ଏଚ୍ଏମ୍ସିଟି ଭଳି ପାଠ୍ୟକ୍ରମ ପାଇଁ ନିଆଯାଉଛି ଏହି ନିଷ୍ପତ୍ତି। ପ୍ରଯୁକ୍ତି ବିଦ୍ୟା ଶିଳ୍ପ କ୍ଷେତ୍ରରେ ବର୍ଦ୍ଧିତ ଆବଶ୍ୟକତା ଏବଂ ନୂତନ ନିଯୁକ୍ତି ସୁଯୋଗକୁ ଦୃଷ୍ଟି ରଖି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆବଶ୍ୟକତା, ଏସବୁକୁ ଦୃଷ୍ଟି ରଖି ମହାରାଷ୍ଟ୍ର ରାଜ୍ୟ ଉଚ୍ଚଶିକ୍ଷା ଏବଂ ବିକାଶ ଆୟୋଗ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଏହାସହ ଦକ୍ଷତା ଆଧାରିତ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଦକ୍ଷତା କେନ୍ଦ୍ର ସ୍ଥାପନକୁ ଏହି ବୈଠକରେ ମଞ୍ଜୁରୀ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଆହ୍ୱାନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ନିଜର ସ୍ୱତନ୍ତ୍ର ବିମାନ ପରିବର୍ତ୍ତେ ଇଣ୍ଡିଗୋ ବିମାନରେ ଯାତ୍ରା କରିଛନ୍ତି। ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ଫଡନବୀସ ସାଧାରଣ ବର୍ଗର ଇଣ୍ଡିଗୋ ଫ୍ଲାଇଟ୍ରେ ପୁନେରୁ ବେଙ୍ଗାଲୁରୁକୁ ଯାତ୍ରା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫଡନବୀସ ତାଙ୍କ ଜନପ୍ରତିନିଧିମାନଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଫଡନବୀସ ନିଜ ବାସଭବନରୁ ବାଇକ୍ ଯୋଗେ ବିଧାନସଭା ଭବନ ଯାତ୍ରା କରିଥିଲେ।
ସେହିପରି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ଯାତାୟାତ ପାଇଁ ଇ ଯାନ ବ୍ୟବହାର କରିଛନ୍ତି। ସେ ତାଙ୍କ ବାସଭବନରୁ ସହ୍ୟାଦ୍ରି ଅତିଥି ଭବନକୁ ଯିବା ପାଇଁ ଏକ ଇଭି ଯାନ ବ୍ୟବହାର କରିଛନ୍ତି। ଏଥିସହ ତାଙ୍କ କାରକେଡ୍ରେ ଗାଡ଼ି ସଂଖ୍ୟା ମଧ୍ୟ କମାଇ ଦେଇଛନ୍ତି ସେ।
प्रधानमंत्री जी का अपील जो है, अपील हम लोग अमल में ला रहे हैं और इससे हमारे महाराष्ट्र को फायदा हो जाएगा और देश को भी प्रधानमंत्री जी का अपील से फायदा हो जाएगा।
ମହାଲକ୍ଷ୍ମୀ ସରସ 2026 ମାଧ୍ୟମରେ ଗ୍ରାମୀଣ ମହାରାଷ୍ଟ୍ରର ଶକ୍ତି ପ୍ରଦର୍ଶନ। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ମିଳିଲା ବିଶ୍ୱସ୍ତରୀୟ ମାନ୍ୟତା। ମହାରାଷ୍ଟ୍ର ରାଜ୍ୟ ଗ୍ରାମୀଣ ଜୀବିକା ମିଶନ ଦ୍ୱାରା ଆୟୋଜିତ ମହାଲକ୍ଷ୍ମୀ ସରସ 2026କୁ ମୁମ୍ବାଇ ତଥା ମହାରାଷ୍ଟ୍ରର ନାଗରିକମାନେ ବେଶ୍ ପସନ୍ଦ କରୁଛନ୍ତି। ଏହି ପ୍ରଦର୍ଶନୀରେ କେବଳ 9 ମଇ 2026ରେ ଗୋଟିଏ ଦିନରେ ପ୍ରାୟ 6 କୋଟି ଟଙ୍କାର କାରବାର ହୋଇଥିଲା। ରାଜ୍ୟର 6.68 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 71 ଲକ୍ଷରୁ ଅଧିକ ମହିଳା ଅଂଶଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।